ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜିର ଭ୍ଲଗ୍ଟା ବହୁତ ସ୍ପେଶାଲ, କଜ୍ କାହିଁକି ନା ଜନ୍ମାଷ୍ଟମୀ ଭ୍ଲଗ୍ ଏଇଟା ହେବ। ତ ଏଇଟା ଜନ୍ମାଷ୍ଟମୀର ପୂର୍ବ ଦିନ। ତ ମୁଁ ବନଉଥିଲି କିଛିଟା କ୍ରାଫ୍ଟସ୍। ତ ମୁଁ ଦେଖାଉଛି ଏଇଠିକି ମୁଁ କ'ଣଟା କିଣିକି ଆଣିଛି ବନେଇବା ପାଇଁକି, ଯେଉଁ ଡେକୋରେସନ୍ ହେବ ତାଙ୍କର ଝୁଲା। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟା ଦୁଇଟା ପାର୍ଟରେ ଆସିବ, କାହିଁକିନା ଭିଡ଼ିଓ ନହେଲେ ଲଙ୍ଗ୍ ହେଇଯିବ ବୋଲି ମୁଁ ଦୁଇଟା ପାର୍ଟ କରିଛି ଭିଡ଼ିଓକୁ। ତ ଜନ୍ମାଷ୍ଟମୀ ଦିନ ସକାଳୁ ଉଠିକି ଆମେ ଆସିଯାଇଥିଲୁ ବାଡ଼ିକୁ ଆମ୍ବ ଡାଳ ଆଉ କିଛିଟା ଫୁଲ ନେବା ପାଇଁ। ବାଡ଼ିରେ ଖାଲି ଟଗର ଫୁଲ ଥିଲା, ଟଗର ଫୁଲ ନେଲୁ, ତୁଳସୀ ପତ୍ର ନେଲୁ, ଆମ୍ବ ଡାଳ ନେଲୁ। ତ ଆମ ବାଡ଼ିର ଭ୍ୟୁ ବି ମୁଁ ଟିକେ ଦେଖେଇଦେଲି। ମାମା ଏଇଠି ଫୁଲ ତୋଳୁଥିଲା। ଫୁଲ ତୋଳିକି ଯିବୁ, ତାପରେ ପୂଜା ଆରମ୍ଭ କରିବୁ। ଫୁଲ ତୋଳି ସାରିକି ମୁଁ ଗଲି ଭୋଗ କିଣିବା ପାଇଁକି। ଆଉ ଖାଲି କ'ଣ ଟଗର ଫୁଲ ସଜେଇବି, ତ ବାହାରୁ ବି ମୁଁ ପଳେଇଗଲି କିଛିଟା ଫୁଲ ଆଣିବା ପାଇଁକି। ତ ଏଇଠି ମୁଁ ଭୋଗ, ଫୁଲ ଆଉ କ'ଣ ଛୋଟ ମୋଟ ଜିନିଷ ଦରକାର ଥିଲା ପୂଜାର, ତାକୁ ବି ନେଇ ଆସିଛି। ତ ବେଶୀ ଫୁଲ ମିଳିଲାନି, ଯେତିକି ମିଳିଲା ସେତିକି ଆଣି। ତାପରେ ଆମ ସବୁ ଗୋଟେଠି ମୁଁ ରଖିଦେଲି ଝୁଲା ପାଖରେ। ଝୁଲା ପାଖରେ ରଖିଦେଇକି ଆମେ ଯିବା, ରେଡ଼ି ହେଇଯିବା ପୂଜା କରିବା ପାଇଁକି।
ଅବିକା ଆମେ ପୂଜା ଷ୍ଟାର୍ଟ କରିଦେବା। ମୁଁ ଅବିକା ଝୁଲାରେ ଠାକୁରଙ୍କର ରଖିଦେଲିଣି। ଅନ୍ଧାର ହେଉଛି ନା? ହଁ, ମୁଁ ଅବିକା ଝୁଲା ଏଇଠି ଅଛି ମୋର, ତ ଝୁଲାରେ ରଖିଦେଇଛି ଠାକୁରଙ୍କର ଛୋଟ ତକିଆ ଗଦି ଆଣିଥିଲୁ କିଣିକି, ରଖିଦେବା ସେଇଟା। ତାପରେ ଠାକୁର ଆମର ପୂଜା ସକାଳେ ହେଇଛନ୍ତି, ଭୋଗ ବି ସକାଳର ଖାଇଦେଲେଣି। ଅବିକା ତାଙ୍କୁ ଆମେ ଗାଧେଇବା ଖାଲି। ଗାଧେଇକି ଦିନବେଳା ଯାହା ଆମର ଭୋଗ ପ୍ରସାଦ ଅଛି ତାକୁ ଚଢ଼େଇବା। ଆଉ ଏଇଠି ସବୁ ପୂଜା ଜିନିଷ ମୁଁ ରଖିଛି।
ତ ଏଇଠି ମୁଁ ତାଙ୍କ ଝୁଲାକୁ ତ ରାତିରେ ସଜେଇ ଦେଇଥିଲି। ଆଉ ମୁଁ ଯେଉଁ ପେପର୍ ଆଣିଥିଲି କହୁଥିଲି ଆପଣଙ୍କୁ, ସେଥିରେ ମୁଁ ଛୋଟ ମୟୂର ଦୁଇଟା କଲି ଆଉ ତାପରେ ମୟୂର ଚୂଳରେ ତାକୁ ସଜେଇ ଦେଲି, ଯେମିତି ଲାଗିବ କି ମୟୂର ବସିଛି ଝୁଲାରେ। ତ ମୟୂର ମୁଁ ଏତେ ଆକୁରେଟ୍ ବନେଇ ପାରିଲିନି, ବଟ୍ ଯେମିତି ବି ବନେଇଛି ଥିଲି, ଭଲ ବି ଦେଖାଯାଉଥିଲା, ଏତେ ଖରାପ ଦେଖାଯାଉନଥିଲା। ତାପରେ ତାଙ୍କର ଗଦି ତକିଆ ଯେଉଁ ଥିଲା, ଆଣିଥିଲୁ ଆମେ କିଣିକି, ସେଇଟା ମୁଁ ତାଙ୍କ ଝୁଲାରେ ରଖିଦେଉଛି, ମାନେ ତାଙ୍କ ଖଟୁଲିରେ। ତାପରେ ମୁଁ ଆଉ ଦୁଇଟା ଖଣ୍ଡେ ଲେସ୍ ଆଣିଥିଲି, ଯେଉଁ ତଳେ ତାଙ୍କ ଝୁଲାରେ ଦେଖିପାରୁଥିବେ ଲାଗିଛି, ତଳେ ଲାଗିଛି, ତାକୁ ବି ଲଗେଇ ଦେଇଥିଲି। ତାପରେ ତାଙ୍କ ବଇଁଶୀ ଏଇଠି ଦେଖନ୍ତୁ, ସେଇଟା ବି କିଣିକି ଆଣିଥିଲି ମୁଁ। ଆଉ ତାଙ୍କର ଦୁଇଟା ପେୟାର ଡ୍ରେସ୍ କିଣିକି ଅଣା ହେଇଥିଲା। ସେ ଅବିକା ଗୋଟେ ପିନ୍ଧିଥିଲି, ମାନେ ସେ ଯେଉଁଦିନ କିଣା ହେଲା ସେ ସେଇଦିନ ହିଁ ପିନ୍ଧିଦେଇଥିଲେ ଗୋଟେ। ଆଉ ତ ସେଇଟା ସେ ଅବିକା ପିନ୍ଧିକି ରହିବେ, କାହିଁକିନା ଜଷ୍ଟ ଗୋଟେ ଦିନ ପୂର୍ବରୁ ମୁଁ କିଣିଥିଲି। ଆଉ ତ ସେଇଟା ସେ ପିନ୍ଧିବେ। ଆଉ ଦିନ ବେଳା ଗୋଟେ ପିନ୍ଧିଦେବେ, ସନ୍ଧ୍ୟାବେଳେ ତାଙ୍କର ଗୋଟେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବେ। ତ ତାଙ୍କୁ ସେ ତ ଅବିକା ଉପରେ ଠାକୁରମାନଙ୍କ ପାଖରେ ବସିଛନ୍ତି, ତଳକୁ ମୁଁ ଆଣିନି। ଏଇଠି ସବୁ ଜିନିଷ ମୁଁ ରେଡ଼ି କରିଦେଉଛି, କ'ଣ କ'ଣ ଦରକାର ହେବ ସବୁ ପାଖାପାଖି ରହିଲେ କ'ଣ ଇଜି ହେବ ମୋତେ ପୂଜା କରିବା ପାଇଁକି। ତ ଏଇଠି ମୁଁ ଦୁବ ବରକୋଳି ପତ୍ର ବି ଗଛରୁ ନେଇ ଆସିଥିଲି ତୋଳିକି। ତ ଅବିକା ତାଙ୍କର ଦେଖିବା କ'ଣ କ'ଣ ଆଗକୁ ହେଉଛି, ଗାଧେଇବେ ସେ କେତେବେଳେ।
ତ ଅବିକା ମୁଁ ଠାକୁରଙ୍କୁ ନେଇ ଆସିବି, ଠାକୁରଙ୍କୁ ଆଣିକି ଗାଧେଇବା। ଏଇଠି ଦେଖନ୍ତୁ, ଠାକୁର ଆମର ଅଛନ୍ତି, ତାଙ୍କୁ ଆଣିକି ଗାଧେଇବା। ଠାକୁର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଅବିକା ଆଉ ଗୋଟେ ପିନ୍ଧେଇ ଦେବି କି ଏଇଟା ସେ ପିନ୍ଧିବେ? ଏଇଟା ସିଏ ଆକ୍ଚୁଆଲି କାଲିଠୁ ପିନ୍ଧିଲେଣି ନୂଆ ତାଙ୍କର। ସୋ ଆକୁ କେଉଁଠି ରଖିଦେବା, ଏଇଠି ଥାଉ। ଖାଲି ତାଙ୍କୁ ଏମିତି ନେଇଛି। ସିଏ ଥାଆନ୍ତୁ, ଏଇଠି ବସିଥାନ୍ତୁ। ଡ୍ରେସ୍ ଖୋଲିବି, ଗାଧେଇ ଦେବା। ତାଙ୍କ ପାଣି ରେଡ଼ି କରୁଛି ଅବିକା। ପାଣି ରେଡ଼ି ହେଇଗଲା ପରେ ସେ ଏଇଠି ତାଙ୍କର ଫଳ ନେଇ ଆସିଛି, ଫଳ ଭୋଗ ହେବ। ଫଳ ଭୋଗ ସେ ଖାଇଥିଲେ ସକାଳେ ଯେତେବେଳେ ପୂଜା ହେଇଥିଲା। ଆଉ ଏଇଠି ସବୁ ଫୁଲ ରଖିଛି। ଫୁଲ ଗୁଡ଼ାକ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଦେବା। ମୁଁ ଫୁଲ ଗୁଡ଼ାକ ସବୁ ଏଇଥିରେ ଟ୍ରାନ୍ସଫର୍ କରିଦେଉଛି। କ୍ୟାମେରା ଟିକେ ପଛକୁ ଆଣେ। ତ ଫୁଲ ସବୁ ରଖିବା ଅବିକା ତା ଭିତରେ। ସକାଳୁ ଫୁଲ ଆସିଲାଣି ସବୁ, ସେଥିପାଇଁ ଖରାପ ହେଇଯାଇଛି। ଖରାପ ଫୁଲ ଗୁଡ଼ାକ ଥାଉ, ଭଲ ଫୁଲ ଗୁଡ଼ାକ ରଖିଦେବା। ଏସବୁ କିଣା ହେଇକି ଆସିଛି ଫୁଲ, ଏ ନଷ୍ଟଟା। ଏଇଗୁଡ଼ାକ ଅବିକା ବର୍ଷା ଦିନେ ଏଇ ଫୁଲ ବେଶୀ ଫୁଟେ, ଏଇଟା କନିଅରି କୁହନ୍ତି, ମୁଁ ଜାଣିଛି ଯେତିକି। ଆଉ ତ ଏଇଟା ତାପରେ ଗେଣ୍ଡୁ ଅଛି। ମୁଁ ସବୁ ଫୁଲକୁ ଏଇଠି ରଖିଦେବି ଏଇ ଚାଙ୍ଗୁଡ଼ିରେ। ଗେଣ୍ଡୁ ଆଣିଥିଲି। ତାପରେ ବାଡ଼ିରୁ ତ ଟଗର ତୋଳିଥିଲି, ଆପଣମାନେ ଦେଖିଥିବେ ଅବିକା। ସେଇଟା ସେ ଜରିରେ ଥାଉ, ସେଇଟା ଯେତିକି ଦରକାର ହେବ ମୁଁ ସେତିକି ତା ଦେହରୁ କାଢ଼ିବି। ଅବିକା କାଢ଼ିଦେବି ଏଇଟା। ଆଉ ରହିଲା ଆମର ଆ ଦେହରେ ମୁଁ ଆଣିଥିଲି ବରକୋଳି ପତ୍ର, ଦୁବ ପତ୍ର ତ ମିଳିଲାନି, ତ ଚମ୍ପା ଫୁଲ।
ମଲ୍ଲି ଫୁଲ ବି ଆଜି ମାର୍କେଟରେ ଆଭେଲେବୁଲ୍ ନଥିଲା। ତ ସବୁକୁ ରଖିଦେବି। ରଜନୀଗନ୍ଧା ଆଉ ଅଧା ଏଥିରେ ଥାଉ, ସଜେଇଲା ବେଳେ ଦିଆହେବ ଠାକୁରଙ୍କ ପାଇଁକି ଟଗର ଫୁଲ। ଅବିକା ଠାକୁରଙ୍କର ଖୋଲିଦେବା ଡ୍ରେସ୍। ଅବିକା ଠାକୁର ଗାଧେଇବେ। ଠାକୁର ବସିଛନ୍ତି ଗାଧେଇବା ପାଇଁ। ମୁଁ ଏଠି ହଳଦୀ ନେଇଗଲି। ହଳଦୀ ପେଷ୍ଟଟା ଅବିକା ଲଗେଇବି ତାଙ୍କ ଦେହରେ। ହଳଦୀ ପେଷ୍ଟ ରେଡ଼ି, ଲଗେଇବା ଅବିକା। ଆରେ, ତାଙ୍କ ଚୁଡ଼ି ଖୋଲିବାକୁ ଭୁଲି ଯାଇଛି। ବାନ୍ଧିଯିବ ନହେଲେ ମୋତେ ଡର ଲାଗୁଛି।
ତ ଅବିକା ଦେଖନ୍ତୁ ଆପଣ, ଠାକୁରଙ୍କ ହଳଦୀ ଲଗାଉଛନ୍ତି ତାଙ୍କୁ। ମୁଁ ତାଙ୍କ ଦେହରେ ମୁଁ ଭଲରେ ହଳଦୀ ଲଗେଇ ଦେଇଛି। ହଳଦୀ ଲଗେଇଦେଲା ପରେ ସେ କ୍ଷୀର, ଦହି ଆଉ ପଞ୍ଚାମୃତ ଏମିତି ସବୁ ଏଥିରେ ଯେମିତି ଗାଧାନ୍ତି, ସେଇ ପ୍ରୋସେସ୍ରେ ତାଙ୍କୁ ଗାଧେଇ ଦେବି ଭଲରେ। ତ ତାପରେ ସେ ତାପରେ ତାଙ୍କର ଡ୍ରେସ୍ ପିନ୍ଧିବେ। ତ ଯେଉଁମାନେ ନୂଆ ନୂଆ ପୂଜା କରୁଥିବେ, ସେମାନେ ବି ଏଇ ଷ୍ଟେପ୍, ଏଇ ପ୍ରୋସେସ୍ରେ ଆପଣ ପୂଜା କରିପାରିବେ ଚାହିଁବେ ଯଦି।
ତ ଅବିକା ମୁଁ ଗୋଟେ ତୁଳସୀ ନେବି। ଅବିକା ମୁଁ ଏ ତୁଳସୀ ପତ୍ର ନେବି, ଏଇଠି ରଖିବି ଆଉ ତାଙ୍କର ଗାଧୋଇବା ପ୍ରୋସେସ୍ ଷ୍ଟାର୍ଟ କରିବି।
ତ ମୁଁ କିଛିଟା ଫୁଲକୁ ଛିଣ୍ଡେଇକି ପକାଇ ଦେଉଛି ତାଙ୍କୁ ଗାଧେଇବା ପାଇଁ। ସେ ଯେତିକି ଆପଣ କ'ଣ ସୁଗନ୍ଧିତ ଫୁଲ ଯେଉଁ କୁହନ୍ତି, ଯେତିକି ପକାଇକି ଗାଧେଇବେ ତାଙ୍କୁ ସେତିକି ଭଲ ଲାଗେ। ତ ମୁଁ ଚାରିଆଡ଼େ ପକାଇ ଦେଇକି ତାଙ୍କୁ ସେଇଥିରେ ଗାଧେଇ ଦେବି। ମାନେ ଫୁଲରେ ତ ଗାଧେଇବିନି, ରଖିଦେଉଛି। ତା ସେ ସେଇ ଏଇ ପାଣି ତାପରେ ଯେଉଁ ପକାଇକି ଗାଧେଇବି ତାଙ୍କୁ, ସେ ତାର ମାନେ କ'ଣ ତାଙ୍କୁ ଟିକେ ଭଲ ଲାଗିବ।
ସେ ଅବିକା ଦହିରେ ଗାଧେଇବେ।
ତ ମମି ମୋର ମୁଁ ଯେଉଁ ଫୁଲ ଆଣିଥିଲି ସେଇଟାରେ ମାଳ ଗୁନ୍ଥି ଦେଉଛନ୍ତି ଠାକୁରଙ୍କ ପାଇଁକି। ଆଉ ମାଳଟା ଯେ ବହୁତ ବଡ଼ ହେଇଗଲା, ତ ଆମେ ତାକୁ ଝୁଲାରେ ହିଁ ଲଗେଇଦେଲୁ। ଠାକୁରଙ୍କ ପାଇଁ କୁନି ହାର କେମିତି କରିବୁ କଲି ବୋଲିକି ହେଲାନି, ତ ବଡ଼ ହାରଟାରେ କରିଦେଲୁ। ତ ଅବିକା ଠାକୁରଙ୍କୁ ମୁଁ ଗାଧଉଛି ଗଙ୍ଗା ପାଣି ଆଉ ପାଣିରେ ଅଗୁର ପକେଇକି ଗାଧେଇ ଦେଉଛି।
ମାମା, ଏଇଥିରେ ପୋଛିବି ତ ତାଙ୍କୁ, ଏଇଥିରେ ପୋଛିବି ତ ତାଙ୍କୁ, ପୋଛିଦେବା ତାଙ୍କୁ। ପୋଛା ଦେବେ ସେ, ସନ୍ଧ୍ୟାବେଳେ ନୂଆ ଡ୍ରେସ୍ ପିନ୍ଧିବେ। ଅଛି ଗୋଟେ ଦୁଇଟା ଆଣିଥିଲି। ଅବିକା ଏଇଟା ପିନ୍ଧିବେ, ସନ୍ଧ୍ୟାବେଳେ ଏଇ ପାଣିଟା।
ତ ତାଙ୍କୁ ମୁଁ ଭଲସେ ଗାଧେଇ ଦେଇକି ଅବିକା ତାଙ୍କ ଦେହରେ ଅଗୁର ଲଗେଇ ଦେଉଛି, ପରଫ୍ୟୁମ୍ ତାଙ୍କର ସେଇଟା। ଆପଣଙ୍କ ପାଖରେ ଅତର ଥିବ ଯଦି ଅତର ବି ଲଗେଇ ପାରିବେ। ତ ମୋ ପାଖରେ ଅଗୁର ଥିଲା, ତ ଅଗୁରଟା ଯେହେତୁ ଭଲ ବାସ୍ନା କରେ, ତାଙ୍କ ଦେହରେ ମୁଁ ଭଲସେ ଲଗେଇ ଦେଉଛି ଅଗୁର। ତାପରେ ଅଗୁର ଲଗେଇ ସାରିଲା ପରେ ମୁଁ ତାଙ୍କୁ ତାଙ୍କର ଡ୍ରେସ୍ ପିନ୍ଧେଇ ଦେବି ଆଉ ରେଡ଼ି ହେଇଯିବେ। ତାପରେ ତାଙ୍କୁ ପୂଜା କରାହେବ। ତାପରେ ଭୋଗ ତ ଦିନରେ ଆମେ ସେଇ ଫଳ ଆଉ ମିଠା ଭୋଗ ଦେବୁ। ତ ଯେଉଁମାନେ କିଛି ବନେଇଥିବେ ଯଦି ଭୋଗ ଲଗେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଅବିକା ବାଲଗୋପାଳଙ୍କୁ ତାଙ୍କର ଡ୍ରେସ୍ ପିନ୍ଧେଇ ଦେଉଛି। ତ ସିଏ ଅବିକା ଏଇ ଡ୍ରେସ୍ ପିନ୍ଧିବେ, ସନ୍ଧ୍ୟାବେଳେ ତାଙ୍କର ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବେ। ଆକ୍ଚୁଆଲି ମୁଁ ନା ତିନିଟା ଡ୍ରେସ୍ ଆଣିଥିଲି, ପତା ନାହିଁ ଆଉ ଗୋଟେ ଡ୍ରେସ୍ କୁଆଡ଼େ ଗଲା କେଜାଣି, ନହେଲେ ମୁଁ ଆଜି ସେଇଟା ଆର ଡ୍ରେସ୍ଟା ବି ପିନ୍ଧେଇ ଦେଇଥାନ୍ତି।
ତ ଛାଡ଼, ତ ତାଙ୍କର ବଇଁଶୀ, ମୁକୁଟ, ସବୁ ଅର୍ଣ୍ଣାମେଣ୍ଟସ୍ ରେଡ଼ି ଅଛି। ତ ତାଙ୍କୁ ମୁଁ ଏଇଟା ପିନ୍ଧେଇ ଦେଇଛି। ଟିକେ ଢିଲା ହେଉଥିଲା ତାଙ୍କ ଡ୍ରେସ୍, କିନ୍ତୁ ପହରଦିନ ତାଙ୍କୁ ଠିକ୍ଠାକ୍ ହେଉଥିଲା, କିନ୍ତୁ କାଲି କାହିଁକି କେଜାଣି ତାଙ୍କ ଡ୍ରେସ୍ଟା ଟିକେ ଢିଲା ହେଉଥିଲା।
ଗୋଟେ ବଢ଼ିଆ ଝୁଲାଟେ କରିବି, ଘର ହେଇଗଲା।
ବଡ଼ ଝୁଲାଟା ଗୋଟେ କରିବା।
ଗୋଟେ ଭଲ ପିଢ଼ାଟେ କରିବି, କଫି ପିଢ଼ାଟେ, ସେ ତାଙ୍କ ଭିତରେ ବସିବେ।
ତ ଠାକୁର ମୋର ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେ। ତ ତାଙ୍କୁ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି ଅବିକା। ଆପଣ ଚାହିଁଲେ ଚନ୍ଦନରେ ତାଙ୍କ ଦେହ ସଜେଇ ପାରିବେ, ଚିତ୍ର ଆଙ୍କିକି, ଯେଉଁ କୁହନ୍ତି କୁକୁମ ନା କ'ଣ କରିପାରିବେ। ମୋତେ ତ ସେଗୁଡ଼ାକ ଏତେ ଆସେନି, ତ ମୁଁ ତାଙ୍କ ଦେହରେ ନର୍ମାଲ୍ ଚନ୍ଦନ ଲଗେଇ ଦେଉଛି। ସାଇଡ଼୍ରେ ଫୁଲ କିଛିଟା ରଖିଦେଲି। ଆଉ ମାମା ଏଇଠି ତାର ମାଳ ବନେଇ ଦେଇଥିଲା, ତ ମାଳ ଅବିକା ତାଙ୍କୁ ଅବିକା ପିନ୍ଧା ହେବ।
ଭଲ ଲାଗିବ। ଲୁଚିଗଲେ ନା? ମମି ସଜଉଛନ୍ତି। ହଁ, ପବନ ବଢ଼ିଆ ହେଉଛି। ହାର ବି ମମି ଅବିକା ବନେଇଦେଲା, ଯେଉଁ ଟଗର ଫୁଲ ବାଡ଼ିରୁ ନେଇକି ଆସିଥିଲୁ ସେଇଥିରୁ।
ତାପରେ ଏଇଠି ମାମା ଖଟୁଲି ତାଙ୍କର ଯେଉଁ ଅଛି, ତା ତଳେ ଆଉ ଟିକେ ଫୁଲରେ ସଜେଇ ଦେଲେ। ସେଇଟା ଟିକେ ଖାଲି ଖାଲି ଦେଖାହେଉଥିଲା, ତ ମାମା କହିଲେ ଫୁଲ ଯେତିକି ଅଛି ସେତିକିରେ ସଜେଇଦେବା, ଭଲ ଦେଖାହେବ।
ଅବିକା ପଞ୍ଚାମୃତ ବନା ହବ। ବାହାରୁନି କ'ଣ?
ଏଇଟା ମହୁ।
ଦହି, ଏଇଟା କ୍ଷୀର।
କ୍ଷୀର ଗଲା।
ଦହି।
ମହୁ ଗଲା।
ଦହି।
ଦହି ତ ସେଠି ଅଛି।
ନେ। ଦହି।
ତାପରେ
ମିଶିରି।
ଗୁଡ଼।
ଆଚ୍ଛା। ଘିଅ ରୁହେ ନା କ'ଣ?
କେତେଟା?
ଚାରିଟା ଖଣ୍ଡେ ବୋଧେ ହେଇଛି। ଘିଅ ଅବିକା ପଡ଼ିଲା।
ପାଞ୍ଚଟା ଜିନିଷ ମିଶେଇଲା ପରେ ଏଇଟା ଅମୃତ ହେଇଯାଏ।
ଆଉ ଅବିକା ଏଇଟା ଠାକୁର ଖାଇବେ, ଠାକୁର ଖାଇବେ ଏଇଟା।
ଠାକୁରଙ୍କ ପାଖରେ ପଡ଼ିବ ବାସ୍, ଠାକୁରଙ୍କ ଉପରେ ଛିଞ୍ଚା ହବ, ଘର ଚାରିପଟେ ଛିଞ୍ଚା ହବ।
ମୁଁ ଦୁବ ଆଣିନି, ଖାଲି ବରକୋଳି ପତ୍ର ଆଣିଛି। ଦୁବ ମୁଁ ପାଇଲିନି, ବରକୋଳି ଗଛ ଦେଖିଥିଲି ତ ନେଇ ଆସିଲି। ମୋ ମୟୂର ଚୂଳକୁ ଇଆଡ଼େ ସିଆଡ଼େ କରିଦେଲୁ। ଚୂଳ ଗୁଡ଼ା କିନ୍ତୁ ବଡ଼ ହେଇଗଲା ଟିକେ।
ଏଟାକୁ ହେଉଛି ଦୁବରେ ଫେଣ୍ଟା ହୁଏ।
ଦୁବ ମୁଁ ଆଣିବା ଖାଇବେ, ଆଉ ତାଙ୍କ ପାଇଁ କି ମିଠା ଖାଇବେ। ତାପରେ ସନ୍ଧ୍ୟାବେଳେ ଖାଇକି ଖାଇବେ ନା?
କ୍ଷୀରି ଖେଚୁଡ଼ି ସନ୍ଧ୍ୟାବେଳେ ଖାଇବେ ଆଉ।
ଖେଚୁଡ଼ି ପୁରୀ କରିବୁନି?
ପୁରୀ ତେଲ ଜିନିଷ ଖାଉନାହାନ୍ତି।
ନା, ଖାଉଛୁ।
ଆକୁ ଏଥର ଆଉ ଟିକେ ମେଲ୍ଟ କରିବାକୁ ଛାଡ଼ିଦେବା, ମେଲ୍ଟ କରିଦେବ।
ଏବେ କ'ଣ କରା ତାଙ୍କୁ ଯୋଉ
ତାଙ୍କ ପ୍ଲେଟ୍ ଆଣ, ଠାକୁରଙ୍କ ପ୍ଲେଟ୍ କାହିଁ? ସେ ପ୍ଲେଟ୍ରେ ତାଙ୍କର ଦିଆହେବ, ତାଙ୍କୁ ପେଡ଼ା ଦିଆହେବ ଆଉ ଫଳ ଭୋଗ ଦିଆହେବ। ଏଇ ସବୁ ବର୍ଥଡେ ସେଲିବ୍ରେସନ୍ କରାହେଉଛି, ଏବେ ତାଙ୍କୁ ପୂଜା କରୁଛୁ। ତାଙ୍କ ବର୍ଥଡେ ସେଲିବ୍ରେସନ୍।
ହଉ, କହ ଦେ।
ପ୍ରାଚୀ ମ୍ୟାଡ଼ାମ କ'ଣ ଆଣିଛନ୍ତି?
ଲଡୁ ଆଉ ପେଡ଼ା।
ଲଡୁ ଆଉ ପେଡ଼ା।
ପେଡ଼ା। ଆଉ କିଛି ନଥିଲା ମାର୍କେଟରେ, ରସମଲାଇ ଥିଲା। ସନ୍ଧ୍ୟାବେଳେ ହବ ଯଦି ଗୋଟେ ନେଇ ଆସିବି ଯାଇକି।
ପେଡ଼ା କ'ଣ ଆଣିଲୁ? ଆର ପେଡ଼ା ଆଣିଲୁନି?
ଆରେ କିଛି ନଥିଲା ଆର ପେଡ଼ା, ଏଇଟା ହିଁ ପେଡ଼ାରେ ଦାମଜରେ ବିକ୍ରି ହଉଥିଲା, ୟାକୁ ହିଁ ଲୋକ ନଉଥିଲେ ମେଞ୍ଚେ।
ସେଠି ଗୋଟେ ଆମ୍ବ ପତ୍ର ଦେ, କଣି ଆମ୍ବ ପତ୍ର ଦେ।
କଅଁଳିଆ କଅଁଳିଆ ପତ୍ର ଆଣିଥିଲେ ତ ଦେବି ନା।
ଗୋଟେ କଳସ ପାଇଁ ରଖ, ଗୋଟେ ଦିଟା ଭଲଟା ଗୋଟେ ଦେ, ସେଟା ରଖ କଳସ ପାଇଁ।
ଏଇଟା।
ସେଠି ଦଉନୁ, ସେଟା ଦେ ମତେ। ଏବେ ରହିଲା କଳସ ବସିବ।
ମୁଁ ଏଠି ବସିଛି।
ତାର ପଞ୍ଚମୃତ ପାଞ୍ଚ
ତାଟେ ପାଟିରେ ଦେଇଦେ ତାଙ୍କର ପଞ୍ଚମୃତ। ଖୋଇଦେଲୁ। ଓହୋ, ପବନଟା ବହୁତ ଜୋରେ, ବର୍ଷା ଆସିଲାଣି, ବର୍ଷା ଆସିଲାଣି ଦେଖନ୍ତୁ କେଡ଼େ ଜୋରସେ। ଜନ୍ମାଷ୍ଟମୀ ଆଉ ବର୍ଷା ହବନି ଇମ୍ପସିବଲ୍। ତୁଳସୀ ପତ୍ର ଦେଇକି ପାଣି ଛଡ଼େଇକି ଖୁଆ ତାଙ୍କୁ। ତୁଳସୀ ନଦେଲେ ସେ କୌଣସି ଜିନିଷ ନେବେନି। ପାଣି ଛଡ଼େଇ ଦେ।
ଯିଏ ତ ଖାଇବ ତାକୁ ଦିଆହବ, ପାଣି ଆଉ ଖାଇବ।
କି ଜୋରସେ ଝଡ଼ ପବନ ଆସିଲାଣି ଦେଖନ୍ତୁ weather। ଅବିକା ଫ୍ୟାନ୍ ବନ୍ଦ।
ତ ବର୍ତ୍ତମାନ ତାଙ୍କୁ ଭୋଗ ଦିଆ ହେଇଗଲା ପରେ ତାଙ୍କର ଆରତି କରା, ଆରତି ନୁହେଁ ତ ମାନେ ସେଇ ପୂଜା କରାହେବ ତାଙ୍କର। ତ ଏଇଠି ମାମା ଝୁଣା ରେଡ଼ି କରୁଛନ୍ତି। ତାପରେ ଦୀପ ଧୂପ ଦିଆ ହେଇକି ତାଙ୍କୁ ତାପରେ ଝୁଲା ହେବ ଟିକେ। ତାପରେ ତାଙ୍କୁ ସନ୍ଧ୍ୟାବେଳେ ପୁଣି ଆଉଥରେ ତାଙ୍କର ଆରତି କରାହେବ, ସେ ନୂଆ ଡ୍ରେସ୍ ପିନ୍ଧିବେ, ଭୋଗ ଲାଗିବ।
ଧୂପକାଠି ସେଠି ରଖିଛି।
କର୍ପୂର, କର୍ପୂର।
ଏଠି ରଖିଲି।